ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଆମ ଘରେ ଘରେ ମାନେ ଓଡ଼ିଆ ଘରେ ବହୁତ ସୁନ୍ଦର। କିଛି ବି ନଥିଲେ ବି ମାନେ ଆମ୍ବୁଲ ଆଳୁ ଯଦି ଅଛି, ଟିକେ ବେସର ଦେଇକି ୟାକୁ କରିଦେଲେ ମାନେ ଶୀତ ବର୍ଷା କାକର ସବୁବେଳେ ଆମେ ଖାଇଥାଉ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଆଉ ଆଜିକାଲି ମାନେ ଛତୁ, ପନିର, ମାଛ, ମାଂସ ଖାଇବା ଦ୍ୱାରା ଏଇସବୁ ଜିନିଷ ମାନେ ଯେଉଁଟା ଆମ ଦେଶୀ ପ୍ରଣାଳୀରେ ଆମେ ସବୁ ଭୁଲିଗଲେଣି। ତ ଚାଲନ୍ତୁ ଆଜି ମୁଁ ବନେଇବି। ଯଦି ଭଲ ଲାଗେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ପୁରା ମାନେ ଯେଉଁ ଘରେ ନର୍ମାଲି ଆମେ ଯେମିତି ଆଗରୁ ବହୁତ ସାରା ରୋଷେଇ କରୁଥିଲେ ଆମର ଓଡ଼ିଆ ଖାଦ୍ୟ, ତ ମୁଁ ଆଜି ବନାଉଛି। ତ ଦେଖନ୍ତୁ ବେସର ଆମ୍ବୁଲ, ତ ଆଳୁ ବେସର ଆମ୍ବୁଲ କେମିତି ହେଇଛି ନିହାତି କହିବେ। ତ ଦେଖନ୍ତୁ ଏଇଠୁ ମୁଁ ଆଳୁ କଟିଂ କରିକି ନେଇଛି, ମାନେ ଦର ଦର ସିଝା ହେଇଛି, ହାଲକା ବଏଲ୍ ହେଇଯାଇଛି। ତ ତାପରେ କଞ୍ଚା ଲଙ୍କା ଟିକେ ଦେଇକି, ଗୋଟେ ଶୁଖିଲା ଲଙ୍କା ଦେଇକି, ଜିରା, ସୋରିଷ ଯେମିତି ଆମେ ବେସର ବାଟୁଛେ ସେମିତି ମୁଁ କରିଛି। ତା ସହିତ ଦେଖନ୍ତୁ ଏଇଠି ଗୋଟେ କଡ଼େଇ ନେଇଛି, ତେଲ ଦେଲି, ପଞ୍ଚ ଫୁଟଣ ଦେଇଦେଲି, ଟିକେ ହଳଦୀ ଦେଇଛି, କାହିଁକି ନା ଯେମିତି ସ୍ପ୍ରେଡ଼୍ ହେବନି ତେଲ ଗୁଡ଼ାକ ସେଥିପାଇଁକି। ତାପରେ ଟିକେ ଆମେ ହେଙ୍ଗୁ ଦେଇଦେବା। ଆଉ ଇଏ ଯେତେବେଳେ ଟିକେ ଫୁଟି ଆସିବ, ଟିକେ ତେଲରେ ଗରମ ହେଇଗଲା ଚାରିଆଡ଼େ, ଆମେ ହେଙ୍ଗୁଟାକୁ ବୁଲେଇଦେବା। ତାପରେ ଆମେ ପକାଇଦେବା ଆଳୁ। ଯେହେତୁ ଆଳୁ ଗୁଡ଼ାକ ଆମର ସିଝିଛି, ତ ହାଲକା ଟିକେ ଫ୍ରାଏ କରି ନେବା। ତ ବହୁତ ସହଜ, ଆଉ ହଳଦୀ ଦେବା ଦ୍ୱାରା କଲର୍ ଟିକେ ବହୁତ ଭଲ ବି ଆସିଥାଏ ଆଉ ତେଲ ଗୁଡ଼ା ଜମା ବି ସ୍ପ୍ରେଡ଼୍ ହେବନି ଗ୍ୟାସ୍ ସାରା। ତ ଆପଣମାନେ ବି ଏମିତି ଟିକେ ପକାଇ ଦେଖିବେ। ତା ସହିତ ଦେଖନ୍ତୁ ମୁଁ ଏଇଠି ଦେଇଦେଲି ଲଙ୍କା ପାଉଡ଼ର ଆଉ ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ। ବାସ୍ ଆକୁ ଦେଇକି ଆମେ ଜଷ୍ଟ ଟିକେ ଗୋଟେ ମିକ୍ସ କରିଦେବା। ତ ମିକ୍ସ କଲା ପରେ ଆମେ ତା ଦେହରେ ବେସର ଦେଇଦେବା। ତ ଭଲକି ଆମର ଯେତେବେଳେ ମିଶିଯିବ, ତ କଲର୍ ପୁରା ବଢ଼ିଆ ଆସିଛି, ଦେଖନ୍ତୁ ପୁରା ଜବରଦସ୍ତ କଲର୍। ଆଉ ଏମିତି ତ ଆପଣମାନେ ଜାଣିଛନ୍ତି ଆମ ଘରେ ଖାଇବା ବନେ, ତ ଓଡ଼ିଆ ଘରେ ତ କିଛି ନଥିଲେ, ଡାଲି ଆଜି ଭଲ ମନ୍ଦ ନଥିଲେ, ଆଳୁରେ ଏମିତି ଟିକେ ବନେଇଦେଲେ ଘରରେ ସମସ୍ତଙ୍କ ପାଇଁ ପାଇଯିବ। ଯଦି ଫ୍ୟାମିଲି ଥିବେ, ଟିକେ ମାନେ ମସଲିଆ ହେଇ, ରାଗୁଆ ରାଗୁଆ ହେଇ, ଖଟା ଖଟା ହେଇ ଆମର ଭାତଟା ଆରାମରେ ହେଇଯିବ। କିନ୍ତୁ ଆଜିକାଲି ଏସବୁକୁ ଭୁଲିଗଲେଣି ଆମେ, କାହିଁକି ଆମେ ସବୁବେଳେ ମାଛ, ମାଂସ, ଛତୁ, ପନିର ଏଇସବୁ ଖାଇକିରି ଏଇ ଖାଦ୍ୟକୁ ଆମେ ଭୁଲିଗଲେଣି। ତ ଦେଖନ୍ତୁ ଆମେ ସେଇ ବେସରକୁ ଦେଇଦେଲେ, ତାକୁ ବି ଆମେ ମିକ୍ସ କରିନେବା। ଭଲକି ମିକ୍ସ କରିବେ, ଯେଉଁଟାକି ସମସ୍ତେ ମାନେ କହନ୍ତି ପିତା ଲାଗିବ, ବିଲକୁଲ ପିତା ଲାଗିବ ନାହିଁ। ବେସର କଷିଲେ ଟିକେ ଭଲକି ବୁଲେଇ ଦେଲେ ମିଡ଼ିୟମ୍ ଫ୍ଲେମ୍ରେ ତା'ର ଯେଉଁ କଞ୍ଚା ଅଂଶଟା ପଳେଇବ। ତାପରେ ଆମେ କିଛି ପାଣି ଦେଇକି ୟାକୁ ଆମେ ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲା ପରେ ଆମର ଯେଉଁ ବେସରର ମାନେ ସୋରିଷର କଞ୍ଚା ଅଂଶ ପୁରା ଆରାମରେ ଛାଡ଼ିଯିବ। ତ ଦେଖିପାରୁଥିବେ, ଏମିତି ବି ଆପଣ ଯଦି ଡାଲି କରିଛନ୍ତି ତ ଆକୁ ଶୁଖା ବି ଏମିତି ଖାଇପାରିବେ ଆରାମରେ। ଦେଖନ୍ତୁ କେତେ କଲର୍ ଆଉ କେତେ ସୁନ୍ଦର ହେଇଛି। ତାପରେ ଏଇଠି ଆମେ ପାଣି ଦେଇଦେବା, ଯେଉଁଟାକି ଆମର ସୋରିଷର ବାସ୍ନା ପୁରା ପଳେଇ ଯାଇଛି ଆଉ ଜମା ବି ବାସ୍ନା ହେଉନି, ବଢ଼ିଆ ଗୋଟେ ଫ୍ରେଗ୍ରେନ୍ସ ଆସୁଛି। ଯେଉଁମାନେ ଏଇଆକୁ ଭଲ ପାଆନ୍ତି ନିହାତି ଜାଣିଥିବେ। ତ ମୋତେ ବହୁତ ପସନ୍ଦ, ଆଉ ମୋତେ ଘରେ ଯେତେ ଯାହା ବି ହେଲେ ବି ଏଇଭଳିଆ ଖାଇବା ମୋତେ ବହୁତ ପସନ୍ଦ। ଆପଣମାନେ ଦେଖିବେ, ଏମିତି ମୁଁ ଗୋଟେ ଗୋଟେ ସେୟାର କରିବି, ଖାଉଛି ବୋଲି ତ ସେୟାର କରୁଛି ନା। ତ ପ୍ରଥମେ ମାନେ ଖାଇ ନିଜ ରୁଚିରେ ଖାଇବା ଦରକାର। ତ ଯେତେବେଳେ ଇଏ ଭଲସେ ମାନେ ଫୁଟିଯିବ, ତାକୁ ଆମେ ଏପଟ ସେପଟ କରି ଗୋଳେଇ ଦେବା। ତ ଛୋଟ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ଏଇଠି ଦେଖନ୍ତୁ ମୁଁ ପାଣିରେ ଆମ୍ବୁଲ ବତୁରି ଦେଇଥିଲି, କିନ୍ତୁ ମୁଁ ସବୁ ଆମ୍ବୁଲ ପକାଇବିନି, ଗୋଟେ ଖଣ୍ଡ ପକାଇବି। ଯଦି ଖଟା ଅଧିକ ଅଛି ଗୋଟେ ପକାଇବେ, ଯଦି କମ୍ ଖଟା ଥିବ ଦୁଇଟା ପକାଇବେ। ଆଉ ଯେଉଁ ଦୁଇଟା ମୁଁ ଏକ୍ସଟ୍ରା ପକାଇଛି, ଯେଉଁଟାକି ଆମେ ଚକଡ଼ିକି ଖାଇବା ପାଇଁକି। ଆମ୍ବୁଲ ଆମ ଘରେ ସମସ୍ତେ ଭଲ ପାଆନ୍ତି, ସ୍ପେଶାଲ୍ ମୁଁ ବହୁତ ପସନ୍ଦ କରେ, ଯେତେ ଯାହା ବି ହେଇଥିଲେ ବି ଖାଇବା ପାଇଁ ବହୁତ ପସନ୍ଦ। ତ ଦେଖନ୍ତୁ ଏଇ ଦୁଇଟା ଫଟୋ ମୁଁ ଲଗେଇ ଦେଇଥିଲି। ଆପଣମାନେ ଚାହିଁଲେ ଏମିତିକି ବି ବେସର ଆଳୁକୁ କଷା କରି ଖାଇପାରିବେ, ବହୁତ ଟେଷ୍ଟି। ତ ଫାଇନାଲି ଦେଖନ୍ତୁ ଆମର ତରକାରୀଟି ହେଇଯାଇଛି, ଆଳୁ ଆମ୍ବୁଲ ବେସର ତରକାରୀ ବା କରି। ତ ଦେଖନ୍ତୁ ତାର ଏଇ ଯେଉଁ ଚୋପାଟା ଉପର ଲେୟାରଟା ବାହାରି ପଡ଼ିଲା, ତା ଯେଉଁ ଟାଙ୍କୁରେ ଲାଗିଥାଏ ଆମ୍ବୁଲର। ତ ଆପଣଙ୍କ ପାଟିରୁ ଲାଳ ବୋହୁଛି ନା? ମୁଁ ସିନା ଭଏସ୍ ଦେଉଛି, ବଟ୍ ମୋର କିନ୍ତୁ ପାଟିରୁ ଲାଳ ବୋହି ପଡ଼ୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ, ରେସିପି କେମିତି ଲାଗିଲା ନିହାତି କହିବେ। ରହୁଛି, ଟାଟା।